ଉତ୍କର୍ଷ କାର୍ଯ୍ୟକ୍ରମର SLP କାର୍ଯ୍ୟ ଦିବସ 12, ପରମାଣୁର ଗଠନ, କାର୍ଯଫର୍ଦ୍ଦ 12। ତୁମେ 10, 11, 12କୁ ଗୋଟିଏ ଭିଡ଼ିଓରେ ହିଁ ଲିଙ୍କ ଭିଡ଼ିଓରେ ଦେଖିସାରିଛ। ତେଣୁ କାର୍ଯଫର୍ଦ୍ଦ 12 ପୂର୍ବରୁ ସେଇ ଭିଡ଼ିଓଟାକୁ ପୁଣି ଥରେ ଦେଖିଦେବ। ଆଉ ମୁଁ କିଛି ସୂଚନା ଦେଉଛି, ସୂଚନାକୁ ଟିକେ ମନେ ରଖିବ, କାର୍ଯଫର୍ଦ୍ଦ 12କୁ ସାରିବ। 1 ନମ୍ବରରେ, ଏକ ମୌଳିକର ଗୋଟିଏ ପରମାଣୁରେ ଥିବା ଡେସ୍ର ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ପରମାଣୁରେ ଥିବା ପ୍ରୋଟନ୍ର ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ମାନେ ଯେତେଟା ପ୍ରୋଟନ୍ ଅଛି ସେଇଟା ହେଉଛି ପରମାଣୁ କ୍ରମାଙ୍କ। ଏହା ମଧ୍ୟ ଏକ ମୌଳିକର ବିଦ୍ୟୁତ ନିରପେକ୍ଷ ପରମାଣୁ ଥିବା ଡେସ୍ର ସଂଖ୍ୟାକୁ ବୁଝାଏ। ଅର୍ଥାତ୍ ପ୍ରୋଟନ୍ର ସଂଖ୍ୟାକୁ ତ ପରମାଣୁ କ୍ରମାଙ୍କ କୁହାଯାଏ, କିନ୍ତୁ ଯେତେଟା ପ୍ରୋଟନ୍ ଥାଏ ସେତେଟା ଇଲେକ୍ଟ୍ରନ୍ ଥାଏ। ତେଣୁ ପରମାଣୁରେ ଥିବା ଇଲେକ୍ଟ୍ରନ୍ର ସଂଖ୍ୟାକୁ ବୁଝାଏ। ବୁଝିହେଲା ତ? ନେକ୍ସଟ, ଇଲେକ୍ଟ୍ରନ୍ ସଂଖ୍ୟା ଏକ ମୌଳିକର, ଦେଖ, ମୌଳିକର ଡେସ୍କୁ ସୂଚାଏ, ପରମାଣୁ କ୍ରମାଙ୍କକୁ ସୂଚାଏ। ଏ ପାଖରେ ପରମାଣୁ କ୍ରମାଙ୍କ ଲେଖିଦେବ, ହେଲା। 3, ଏକ ପରମାଣୁର ଡେସ୍ରେ ଥିବା ଉଭୟ ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମୁଦାୟ ସଂଖ୍ୟାକୁ ମୌଳିକର ଡେସ୍କୁ ସୂଚାଏ। ତାମାନେ ଏକ ପରମାଣୁର ନ୍ୟୁକ୍ଲିୟସ୍, ଏଇଟା ତୁମେ ଆଗର କାର୍ଯଫର୍ଦ୍ଦରେ ବି କରିଛ, ନ୍ୟୁକ୍ଲିୟସ୍ରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମୁଦାୟ ସଂଖ୍ୟାକୁ ମୌଳିକର ବସ୍ତୁତ୍ୱ କ୍ରମାଙ୍କକୁ ସୂଚାଇ ଲେଖିବ କି ବସ୍ତୁତ୍ୱ ସଂଖ୍ୟାକୁ ସୂଚାଇ, ଯେଉଁଟା ଲେଖିଲେ ଠିକ୍। 4 ନମ୍ବର ଦେଖ, 5ଟି ପ୍ରୋଟନ୍ ଓ 6ଟି ନ୍ୟୁଟ୍ରନ୍ ଥିବା ଏକ ପରମାଣୁର ଚିତ୍ର ଅଙ୍କନ କର। ଏହାର ବସ୍ତୁତ୍ୱ କ୍ରମାଙ୍କ, ପରମାଣୁ କ୍ରମାଙ୍କ ଓ ଇଲେକ୍ଟ୍ରନ୍ ବିନ୍ୟାସ ଚିତ୍ର ପ୍ରଦାନ କର। ଦେଖିନିଅ, ମୁଁ ଟିକେ ରଫଲି କରିଦେଇଛି, ଲାଲ ଗୋଲଟେ କରିଛି ନ୍ୟୁକ୍ଲିୟସକୁ, ଆଉ ଯେହେତୁ ସେ କହୁଛି 5ଟି ପ୍ରୋଟନ୍, ମୁଇଁ ପ୍ଲସ୍ର କରିଦେଇଛି 5ଟା, ବ୍ଲାକ୍ କରିଦେଇଛି ଭିତରେ ଭିତରେ ନ୍ୟୁକ୍ଲିୟସ୍ ଭିତରେ, 6ଟା ରେଡ଼୍ର ଅଛି, ଖାଲି ଅଛି, କିଛି ଚାର୍ଜ ଲେଖିନି। ବୁଝିହେଲା? ସେଇଟା ନ୍ୟୁକ୍ଲିୟସ୍, 5ଟି ପ୍ରୋଟନ୍, 6ଟି ନ୍ୟୁଟ୍ରନ୍, ଏବଂ ନ୍ୟୁକ୍ଲିୟସ୍ ଚାରିପଟେ 5ଟି ଇଲେକ୍ଟ୍ରନ୍। ଯେହେତୁ 5ଟି ପ୍ରୋଟନ୍ ଅଛି, 5ଟି ଇଲେକ୍ଟ୍ରନ୍ ରହିବ। ହେଲେ କକ୍ଷ ଅନୁସାରେ ପ୍ରଥମ କକ୍ଷରେ 2ଟା ଲେଖିବ, ଦ୍ୱିତୀୟ କକ୍ଷରେ ବେଶୀ ବେଶୀ 8ଟି ପର୍ଯ୍ୟନ୍ତ ଲେଖିବ, କିନ୍ତୁ ଆମ ପାଖରେ ନାହିଁ ଇଲେକ୍ଟ୍ରନ୍, ମାତ୍ର 5ଟା ଅଛି। ତେଣୁ 1 ନମ୍ବର କକ୍ଷରେ 2ଟା ଆଉ 2 ନମ୍ବର କକ୍ଷରେ 3ଟା ଇଲେକ୍ଟ୍ରନ୍କୁ ଦେଖାଇଦେବ। ଦେଖିନିଅ, ପ୍ରୋଟନ୍ ସଂଖ୍ୟା ଯେହେତୁ 5, ତେଣୁ ପରମାଣୁ କ୍ରମାଙ୍କକୁ 5 ଲେଖା ହେଇଛି। ବସ୍ତୁତ୍ୱ କ୍ରମାଙ୍କ ବୋଇଲେ ବା ବସ୍ତୁତ୍ୱ ସଂଖ୍ୟା କଲେ ତୁମେ ବୁଝିବ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକିରି 5 ଆଉ 6 ମିଶିକିରି 11 ଲେଖିଦେଇଛି। ବିନ୍ୟାସଟା ଲେଖିଦେଲି, ପ୍ରଥମ କକ୍ଷରେ 2, ଦ୍ୱିତୀୟରେ 3। ବୁଝି ହେଇଗଲା? ପରମାଣୁ କ୍ରମାଙ୍କକୁ ଡେସ୍ ଅକ୍ଷର, ଏଇଟା ହେଉଛି ପିଲେ ଜେଡ୍ ଅକ୍ଷର, ଆଉ ବସ୍ତୁତ୍ୱ କ୍ରମାଙ୍କକୁ ଏ ଅକ୍ଷର, ବଡ଼ କ୍ୟାପିଟାଲ ଅକ୍ଷର ଏ, ଏଇଟା ବି ବଡ଼ ଜେଡ୍ ଲେଖିବ, ଏଇଟା ବଡ଼ ଅକ୍ଷର ଏ ଲେଖିବ, ବସ୍ତୁତ୍ୱ କ୍ରମାଙ୍କକୁ ସୂଚିତ କରାଯାଏ। ନିଲ୍ ବୋର୍ଙ୍କ ଦ୍ୱାରା ପ୍ରଚଳିତ ପରମାଣୁ ଗଠନ ତଥ୍ୟ ଅନୁଯାୟୀ କକ୍ଷପଥ କ'ଣ? ସେଗୁଡ଼ିକର ନାମ ଦିଅ। କକ୍ଷପଥ ନ୍ୟୁକ୍ଲିୟସର ବାହାରେ ଯେଉଁ ପଥରେ ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରେ, ନ୍ୟୁକ୍ଲିୟସର ବାହାରେ ଯେଉଁ ପଥରେ ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରେ ତାକୁ କକ୍ଷପଥ କୁହାଯାଏ। ଆଉ ସେଗୁଡ଼ିକର ନାଁ ନ୍ୟୁକ୍ଲିୟସରୁ ଆରମ୍ଭ କରି K, L, M, N ଇତ୍ୟାଦି। ହେଲା, ଲେଖିଦେବ। ଏଥର ଦେଖ ନମ୍ବର 7, ସଂଯୋଜକ ଇଲେକ୍ଟ୍ରନ୍ କ'ଣ? ପରମାଣୁର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଅର୍ଥାତ୍ ପରମାଣୁର ଯେଉଁ ବହିସ୍ଥ କକ୍ଷରେ ଯେତେଟା ଇଲେକ୍ଟ୍ରନ୍ ଥିବ ସେଇଟା ହେଉଛି ସଂଯୋଜକ ଇଲେକ୍ଟ୍ରନ୍। 8 ନମ୍ବର ଦେଖ, ଗୋଟିଏ ପରମାଣୁ କେତେବେଳେ ଏକ ଆୟନ ହୋଇଥାଏ? ତେବେ ପରମାଣୁର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ଯଦି ବାହାରିଗଲା ବା କିଛି ଇଲେକ୍ଟ୍ରନ୍ ପାଇଲା, ତାହେଲେ ସେଇଟା ଆୟନରେ ପରିଣତ ହେଇଯାଏ। ବୁଝିଲା? କିଛି ଇଲେକ୍ଟ୍ରନ୍ ବାହାରିଗଲେ ବା କିଛି ଇଲେକ୍ଟ୍ରନ୍ ବହିସ୍ଥ କକ୍ଷକୁ ଆସିଲେ ପରମାଣୁଟି ଆୟନରେ ପରିଣତ ହୁଏ, କାରଣ ଚାର୍ଜ ଯୁକ୍ତ ହେବ। ବୁଝିଲା କି ନାହିଁ? ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସମାନ ଥିବା କଥା ନା। ଯଦି ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା ବା ବଢ଼ିଗଲା, ତାହେଲେ ସେଇଟା ଚାର୍ଜ ଯୁକ୍ତ ହେଲା, ତାକୁ ହିଁ ଆୟନ କହନ୍ତି। 9 ନମ୍ବର ଦେଖ, ଯେକୌଣସି ସାଧାରଣ ପରମାଣୁକୁ ବିଦ୍ୟୁତ ଚାର୍ଜ ବିହୀନ ବୋଲି କାହିଁକି କୁହାଯାଏ? ପରମାଣୁରେ ଧନାତ୍ମକ ଚାର୍ଜ କଣିକା ପ୍ରୋଟନ୍ ଏବଂ ଋଣାତ୍ମକ ଚାର୍ଜ କଣିକା ଇଲେକ୍ଟ୍ରନ୍ ସମାନ ସଂଖ୍ୟାରେ ଥିବାରୁ ସେଇଟା ଚାର୍ଜ ବିହୀନ ହୋଇଯାଏ। ତେଣୁ ପରମାଣୁକୁ ଚାର୍ଜ ବିହୀନ ବୋଲି କୁହାଯାଏ। ଯେତିକି ପ୍ଲସ୍କୁ ସେତିକି ମାଇନସ୍, ତେଣୁ ତାର ଯୋଗଫଳ 0, ଅର୍ଥାତ୍ ତାହାର ଚାର୍ଜ ନାହିଁ ବୋଲି କୁହାଯାଏ। ଓକେ,